ଆଜି ଏଇ ଯେଉଁ ଓଡିଅନ ଲର୍ଣ୍ଣିଂର ପ୍ଲାଟଫର୍ମରୁ କାରଣ କ'ଣ ଯେ ଆମେ ବାପା ମା ପିଲାର ହିତକାଂକ୍ଷୀ, ଆମେ ପିଲାଟାକୁ ମଣିଷ କରିବାକୁ ଚାହୁଁଛୁ, ଆମେ ପିଲାଟାକୁ ଡକ୍ଟର କରିବାକୁ ଚାହୁଁଛୁ, ଆମେ ପିଲାଟାକୁ ସାଇଣ୍ଟିଷ୍ଟ କରିବୁ, ଆମେ ପିଲାଟାକୁ ଆମେରିକା ପଠେଇବୁ। ଭାବେ ଖାଲି ଘର ଭିତରେ ବନ୍ଦ କରିକି ବହି ବସ୍ତାନି ଭିତରେ ଛାଡ଼ିଦେଲେ ପିଲା ନା ବଜାରରେ ବୁଲିଲା, ନା ପଡ଼ିଆରେ କେବେ ଖେଳିଲା, ନା ଗଛରେ କେବେ ଚଢ଼ିଲା, ନା ପାଣିରେ କେବେ ପହଁରିଲା। ତା ପାଖରେ ତ ସେସବୁ କିଛି ନାହିଁ, ସୁଯୋଗ ତାକୁ ବାପା ମା ଦେଇନାହାନ୍ତି। ତ ପିଲା ପାଖରେ ଶକ୍ତି କାହିଁ? ତାର ସେ ମେଚ୍ୟୁରିଟି କାହିଁ?
ତାର ମାନସିକ ସ୍ତରରେ ତାର ବିକାଶ କାହିଁ? ଗଛଟି ଆମେ ଯଦି ଲଗେଇବା, ତାକୁ ଚାରିପଟୁ ଯଦି ରୁନ୍ଧିଦେବା, ନା ଭଲସେ ସେ ପବନ ପାଇବ, ନା ସେ ଭଲସେ ଆଲୋକ ପାଇବ, ନା ଭଲସେ ସେ ପାଣି ପାଇବ। ତ କେଉଁଭଳି ଭାବେ ଆମେ ଆଶା କରିବା ସେ ଗଛଟା ବଡ଼ ହେଇକି ବଡ଼ ବଡ଼ ଫଳ ଦେବ? ଅସମ୍ଭବ ଆଜ୍ଞା, ଇମ୍ପସିବୁଲ୍। କେବଳ ଯେ ପାଠ ଆଉ ନମ୍ବର ରଖିଦେଲେ ଆପଣଙ୍କ ପିଲା ବଡ଼ ଲୋକ ହେଇଯିବ, ଯଦି ଆପଣମାନେ ଏଇ ମାନସିକତାର ଅଛନ୍ତି, ତାହେଲେ ଆପଣ ବିରାଟ ବଡ଼ ଭୁଲ କରୁଛନ୍ତି। ଭୁଲ ତ ମୁଁ କହିବି ନାହିଁ, ଆପଣମାନେ ଆପଣ ପିଲାମାନଙ୍କ ପାଇଁ ଗୋଟେ ଅନ୍ୟାୟ କରୁଛନ୍ତି। ବିକାଶ ଏକ ସାମଗ୍ରିକ କ୍ରିୟା। ଡେଭଲପମେଣ୍ଟ କେବଳ ଏଜୁକେସନ୍ ଥ୍ରୁରୁ ହିଁ ଆସେ ନାହିଁ। ଶିକ୍ଷା ହିଁ କେବଳ ମଣିଷକୁ ବିକାଶ କରିଦିଏ ନାହିଁ। ଯଦି ସେଇଆ ହେଇଥାନ୍ତା, ଏ ଦେଶରେ ଯେତିକି ୟୁନିଭର୍ସିଟି, କଲେଜ, ସ୍କୁଲ ଟପର ମାନେ ଅଛନ୍ତି, କେବଳ ସେଇମାନେ ହିଁ IAS ହେଇଥାନ୍ତେ, ସେଇମାନେ ହିଁ ସାଇଣ୍ଟିଷ୍ଟ ହେଇଥାନ୍ତେ, ସେଇମାନେ ହିଁ ସବୁ ଆମେରିକା ପଳାଇଥାନ୍ତେ। ଏବେ ଭେରି ରିସେଣ୍ଟଲି ଗୋଟେ 12th fail film ଆସିଥିବ, ତା ବିଷୟରେ ବହୁତ ଚର୍ଚ୍ଚା ଦେଶରେ, ଆପଣମାନେ ଦେଖିଥିବେ ଯେ ଗୋଟେ 12th fail କରିଥିବା ପିଲା କିଭଳି IAS officer ହେଲା, ତାଙ୍କର କାହାଣୀକୁ ନେଇକି ଗୋଟେ ଫିଲ୍ମ ହେଇଛି। ଇଏ ଗୋଟେ ଜ୍ୱଳନ୍ତ ଉଦାହରଣ। ସଚିନ ତେନ୍ଦୁଲକରର ଏଜୁକେସନ୍ କ'ଣ, ରାହୁଲ ଦ୍ରାବିଡ଼ର ଏଜୁକେସନ୍ କ'ଣ, ଶାହରୁଖ ଖାନର ଏଜୁକେସନ୍ କ'ଣ? ତାହେଲେ ତାଙ୍କ ବାପା ମା ଭୁଲ କରିଦେଲେ, ତାଙ୍କୁ ପୁରା ବାନ୍ଧିକି ଖାଲି ପାଠ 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 କଲେ ନାହିଁ? ଆମେ ବହୁତ ଚିନ୍ତିତ, ବହୁତ ସଚେତନ ବାପା ମା। ଆମେ ସବୁବେଳେ ପିଲାଙ୍କୁ ବାନ୍ଧିକି ରଖୁଛନ୍ତି। ଆମେ ଆମ ପିଲାଙ୍କୁ ତାଙ୍କଠୁ ବଡ଼ ବଡ଼ ଲୋକ କରିଦେବା ନୁହଁ ଆଜ୍ଞା। ଇଏ ମାନସିକତାରୁ ଆମକୁ ହଟିବାକୁ ହେବ। ଆମକୁ ଗୋଟେ ପିଲାକୁ ତାର ପିଲାଦିନ ବଞ୍ଚିବାକୁ ଦେବାକୁ ହେବ। ଗୋଟେ ହାଇସ୍କୁଲ ପିଲା, ତା ବ୍ରେନ୍ର, ତାର ମସ୍ତିଷ୍କର କେତେ ଆଜ୍ଞା କେପାସିଟି, ସେ କେତେ ଗ୍ରହଣ କରିପାରିବ, ତାକୁ ସେତିକି ପ୍ରେସର ଦିଅନ୍ତୁ। ଜୋର ଜବରଦସ୍ତି ତାକୁ ଖାଲି ପାଠ ପାଠ, ସକାଳୁ ଟ୍ୟୁସନ୍, ସନ୍ଧ୍ୟାରେ ଟ୍ୟୁସନ୍, ଘରେ ଟ୍ୟୁସନ୍, ପୁଣି ବାପା ମାଆର ଟ୍ୟୁସନ୍, ପୁଣି ସ୍କୁଲ। ଆରେ କ'ଣ ଏଇଟା? କ'ଣ ମିଳିବ ସେଥିରୁ ଆପଣଙ୍କୁ? କିଛି ନାହିଁ ଆଜ୍ଞା। ପୁରା ରଙ୍ଗ ଟ୍ରାକ୍ରେ ଆପଣମାନେ ଯାଉଛନ୍ତି। ମୁଁ ବହୁତ ଶହ ଶହ ବାପା ମାଆଙ୍କ ସହିତ କଥା ହୁଏ, ପିଲାମାନଙ୍କ ଠାରୁ ସେମାନେ ଅଧିକ ଚିନ୍ତିତ, ସତେ କି ସେମାନେ ପାଠ ପଢ଼ୁଛନ୍ତି। ମୋ ସହିତ ଯେଉଁ ମା' ମାନେ କଥା ହୁଅନ୍ତି, ବାପାମାନେ କଥା ହୁଅନ୍ତି, ମୁଁ ଲକ୍ଷ୍ୟ କରେ ସେ ପିଲା ପାଠ ପଢ଼ୁନାହିଁ, ତାଙ୍କ ବାପା ମା' ମାନେ ସବୁ ପାଠ ପଢ଼ୁଛନ୍ତି, ସେମାନେ ପରୀକ୍ଷା ଦେବେ। ଆଉ ଆଜିକା ଦିନରେ ଯେଉଁ ଆପଣଙ୍କର ନମ୍ବର ରେସ୍ ରହିଛି, ଯେ number percentage, 99 percentage, 99.9 percentage mathematics, ଇଏ ପିଲାକୁ ତା ଭଳିଆ କରିବାର ଆବଶ୍ୟକତା ମଧ୍ୟ ନାହିଁ। ଆପଣ ପିଲା ଯାହା ଜାଣିଛି, ଯେତିକି ଜାଣିଛି, ସେତିକି।
ନାହିଁ ଘଣ୍ଟେ ଦେଢ଼ ଘଣ୍ଟା ସେ ଏକୁଟିଆ ପଢ଼େଇବା ପାଇଁ, ତାହେଲେ ମନେ ରଖନ୍ତୁ, ଆପଣଙ୍କ ପିଲା ଠିକ୍ ବାଟରେ ଯାଉନାହିଁ। ରହିବ, ଗୋଟେ ଛାତ ତଳେ ଆମେ ରହିବା। ସକାଳୁ ସନ୍ଧ୍ୟାରେ, ଖରାବେଳେ, ଦ୍ୱିପହରେ, ଯେତେବେଳେ ଯାହା ଦରକାର ବାପାର ମାଆର।